Hello everyone. ତ ଦେଖିପାରୁଥିବେ, ଜଳୁଛି ଆମେରିକା। ୱାଇଲ୍ଡ ଫାୟାର ବିଷୟରେ ବାରମ୍ବାର ଏବେ ଚାଲିଛି, ଚାରିଆଡ଼େ ନିଆଁ ଲାଗିଯାଇଛି। କ'ଣ ଏକ୍ଜାକ୍ଟଲି ହେଇଛି? ଖାସ କରି ଯଦି ଆମେ ସ୍ପେସିଫାଏ କରିବା, ଲସ୍ ଆଞ୍ଜେଲେସରେ ଖାସ କରି କ'ଣ ହେଇଛି? ଲସ୍ ଆଞ୍ଜେଲେସ୍ ଗୋଟେ ସିଟି, କେଉଁଠି ଅଛି ନା କ୍ୟାଲିଫୋର୍ନିଆ ଷ୍ଟେଟ୍ରେ। ୟୁଏସ୍ରେ ଆମର ଯେଉଁ ରହୁଛି ଷ୍ଟେଟ୍, ସେଥିରୁ କ୍ୟାଲିଫୋର୍ନିଆ ଷ୍ଟେଟ୍ରେ ଆମର ଲସ୍ ଆଞ୍ଜେଲେସ୍ ସିଟିରେ ନିଆଁ ଲାଗିଯାଇଛି। ଆଉ ସେ ନିଆଁଟା ଏତେ ତୀବ୍ର ଲାଗିଛି, କ'ଣ କ'ଣ ହେଇଛି ଆମେ ଏବେ ଆଗକୁ ପଢ଼ିବା। ପାଖାପାଖି ଆମେ କହିପାରିବା ଲକ୍ଷେ କେତେ, ମୋର୍ ଦାନ୍ 1 ଲାଖ, ଓକେ, 1,30,000 ଉପରେ ଆପଣଙ୍କର ଇଭାକୁଏସନ୍ ହେଇସାରିଛି ସେଇ ଲସ୍ ଆଞ୍ଜେଲେସରେ। କାରଣ ସେଇ ୱାଇଲ୍ଡ ଫାୟାର ଯୋଗୁଁ ଆପଣଙ୍କର ଚାରିଆଡ଼ ଏବେ ଇଭାକୁଏସନ୍ ଧୀରେ ଧୀରେ ତୀବ୍ର ଗତିରେ ଚାଲିଛି। ଏଇଟା ଖାସ କରି ଆପଣଙ୍କର 8 ତାରିଖରୁ ଷ୍ଟାର୍ଟ ହେଇଛି, 8 ଜାନୁଆରୀରୁ ଷ୍ଟାର୍ଟ ହେଲା। 5 ଫ୍ୟାଟାଲିଟିଜ୍ ରିପୋର୍ଟେଡ୍, 5 ଜଣଙ୍କର ମୃତ୍ୟୁ ବି ଏପର୍ଯ୍ୟନ୍ତ ଜଣାପଡ଼ିଛି, ବାକି କହିହେବନି କନଫର୍ମେସନ୍, ଆହୁରି ବଢ଼ିପାରେ। ଥାଉଜେଣ୍ଡସ୍ ଅଫ୍ ହୋମ୍ସ ଡିଷ୍ଟ୍ରଏଡ୍। ବହୁତ ସାରା ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ଫାୟାର ପଏଣ୍ଟ ରହୁଛି, ଯେଉଁ ଜାଗାରେ କି ବିଭିନ୍ନ ପ୍ରକାର ଡିଷ୍ଟ୍ରକ୍ସନ୍, ଘର ଫର ସବୁ ଭାଙ୍ଗି ଯାଇଛି, ଅଲମୋଷ୍ଟ ଜଳି ଯାଇଛି ସବୁ ଜିନିଷ। ଆଣ୍ଡ ଏଷ୍ଟିମେଟେଡ୍ ଡ୍ୟାମେଜ୍ ତ ଆପଣ ଦେଖିପାରୁଥିବେ, ପାଖାପାଖି $57 ବିଲିୟନ ଦେଇଛି ଏଠି। ଆଣ୍ଡ ଆମେ କହିପାରିବା ଲସ୍ ଆଞ୍ଜେଲେସର ହିଷ୍ଟ୍ରିରେ ୱାନ୍ ଅଫ୍ the ୱର୍ଷ୍ଟ। ବହୁତ ଆମର ୱାଇଲ୍ଡ ଫାୟାର ହୁଏ, ଆମେ ବୁଝୁଛୁ, ଫରେଷ୍ଟ ଫାୟାର ଆମେ ହୁଏ, ଆମେ ଫରେଷ୍ଟ ରିପୋର୍ଟରୁ ବି ଦେଖିଛୁ, ଇଣ୍ଡିଆରେ ବି ହୁଏ ଆମର ଏଇସବୁ ଜିନିଷ। କିନ୍ତୁ ବିଭିନ୍ନ ପ୍ରକାର ଫ୍ୟାକ୍ଟର୍ସ ରହୁଛି। ଲସ୍ ଆଞ୍ଜେଲେସରେ ବି ହୁଏ, ବଟ୍ ଏଇଭଳିଆ ପ୍ରକାରର କେବେ ହେଇନଥିଲା। ତ କାହିଁକି ଏତେ ତୀବ୍ର ଗତିରେ, କାହିଁକି ଏତେ ବଡ଼ ଆକାରରେ ଆମର ହେଲା, ତାକୁ ଆମେ ଟିକେ ଷ୍ଟଡି କରିବା। ଆମେ ଜାଣିଛୁ କ'ଣ କ'ଣ ଇମ୍ପାକ୍ଟ ଆଟଲିଷ୍ଟ ଆମେ ଦେଖିବାକୁ ପାଇଲୁ, ଟିକେ ଜାଣିବା। ନିହାତି ଭାବରେ ହ୍ୟୁମାନ୍ ଇମ୍ପାକ୍ଟ ତ ଦେଖିଲେ ଆପଣ, ଜୀବନ ତ ଯାଇଛି। ତା ଛଡ଼ା ଆମର ବିଭିନ୍ନ ପ୍ରକାର ଘର, ଯଦି ମେନ୍ ହେଲା ଆମେ ଘରେ ରହୁଛୁ, ତ ଘର ଯଦି ଆପଣ ଦେଖିପାରିବେ ବିଫୋର୍ ଆଣ୍ଡ ଆଫ୍ଟର କେମିତି ସିନ୍ ରହୁଛି ଏଠି ଆପଣ, ତ ସବୁ ଘର ଅଲମୋଷ୍ଟ ଜଳି ଯାଇଛି। ବହୁତ ପ୍ରକାର ଲସ୍ ହେଇଛି, ଡିସରପ୍ସନ୍ ତ ହେଇଛି, ଡିଷ୍ଟ୍ରକ୍ସନ୍ ତ ହେଇଛି। ଆଣ୍ଡ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍ ଯେଉଁମାନେ ରୁହନ୍ତି, ହଲିଉଡ଼ ସେଲିବ୍ରିଟିଜ୍ ହେଲା, ବେଭରଲି ହିଲ୍ସ ଆପଣ ଶୁଣିଥିବେ, ଯେଉଁଠିକି ଶାହରୁଖ ଖାନଙ୍କ ଘର ବି ଅଛି, ତ ବହୁତ ସାରା ଘର ସବୁ ଜଳିଯାଇଛି। ମ୍ୟାପ୍କୁ ଟିକେ ଦେଖିବା, ଜାଣିବା କି କେଉଁଠି ଏକ୍ଜାକ୍ଟଲି କ'ଣ ହେଇଛି। ଏଠି ଆପଣ ଦେଖିପାରିବେ, ଲସ୍ ଆଞ୍ଜେଲେସ୍ କଥା ଯେତେବେଳେ ମୁଁ କହୁଛି, ଏଠି ଲସ୍ ଆଞ୍ଜେଲେସ୍ ଏଇଠି ରହିଲା, କ୍ୟାଲିଫୋର୍ନିଆ ସିଟି ପାଖରେ ଆପଣଙ୍କର ଏଠି ତଳେ ରହିଲା। ଏଠି ଦେଖନ୍ତୁ, ଇଟନ୍ ଫାୟାର, ହର୍ଷ୍ଟ ଫାୟାର ଲେଖା ହେଲା, କେନେଥ୍ ଫାୟାର, ପାଲିସେଡ୍ ୱାଇଲ୍ଡ ଫାୟାର। ତାମାନେ ଏଇସବୁ ଜାଗାରେ ଗୋଟେ ଗୋଟେ କରିକି ନିଆଁ ଲାଗିଛି। ଯେଉଁ ଆମର ନିଆଁଟା ଲାଗିଛି ଜଙ୍ଗଲରେ, ଧୀରେ ଧୀରେ କରିକି ସେଟା ତୀବ୍ର ଗତିରେ ବଢ଼ିକି ତିନିଟା ମେନ୍ ଆମର ୱାଇଲ୍ଡ ଫାୟାର ବଢ଼ିଛି। କଥା ହେଲା ଏତିକି କି ଆପଣଙ୍କର ଯେଉଁ ମୁଁ କହିଲି କ୍ୟାଲିଫୋର୍ନିଆ ସହରଟା ଆପଣଙ୍କର ଏଇଠି ଲୋକେଟେଡ୍ ଅଛି। କ୍ୟାଲିଫୋର୍ନିଆ ଷ୍ଟେଟ୍ରେ ଆପଣଙ୍କର ଏଇଠି ତଳେ ଲସ୍ ଆଞ୍ଜେଲେସ୍ ଗୋଟେ ସହର ରହୁଛି। ଏଇ ଲସ୍ ଆଞ୍ଜେଲେସ୍ର କ'ଣ ହେଉଛି ନା ନର୍ଦର୍ନ ପାର୍ଟରେ, ଏଇ ନର୍ଦର୍ନ ପାର୍ଟରେ ଆପଣଙ୍କର ଗୋଟେ ବହୁତ ବଡ଼ ଜଙ୍ଗଲ ଦେଖିବାକୁ ମିଳେ। ଏଇ ଜଙ୍ଗଲର କିଛି ସିଚୁଏସନ୍ ପାଇଁ ତାପରେ ୱାଇଲ୍ଡ ଫାୟାରଟା ଆମର ବଢ଼ିଛି। ଗୋଟେ ଆମେ ଟିକେ ଫିଜିକାଲ ଜୋଗ୍ରାଫି କନସେପ୍ଟକୁ ଆମେ ଯିବା ଟିକେ, କେମିତି ଏକ୍ଜାକ୍ଟଲି ହେଇଛି ଆଣ୍ଡ କ'ଣ ପାଇଁ ହେଲା। ୱାଇଲ୍ଡ ଫାୟାର ହୁଏ, କ'ଣ ପାଇଁ ହୁଏ? ଦୁଇଟା ରିଜନ୍ କୁହାହେଉଛି। ଗୋଟେ ହେଲା ଆମର ସାଣ୍ଟା ଆନା ୱିଣ୍ଡ କଥା କୁହାହେଉଛି, ଆଉ ଗୋଟେ ହେଲା କ୍ଲାଇମେଟ୍ ଚେଞ୍ଜ। ଆମେ ଜାଣିଛୁ ଆଜିକା ଟାଇମ୍ରେ କ୍ଲାଇମେଟ୍ ଚେଞ୍ଜର କ'ଣ ଇମ୍ପାକ୍ଟ ରହୁଛି, ଯେଉଁଥିପାଇଁ କି ସବୁ ଜିନିଷ ବେଶୀ ବେଶୀ ଆମର ଅସୁବିଧା କ୍ରିଏଟ୍ କରୁଛି। ତା ଛଡ଼ା ଆଉ ଗୋଟେ ଅଛି ଆମର ପବନ ହେଲା, ଯେଉଁଟାକି ସାଣ୍ଟା ଆନା ୱିଣ୍ଡ ଆମେ କହିବା। କେମିତି ରହୁଛି ଏଠି ଦେଖିପାରିବେ, ଗୋଟେ ଗ୍ରେଟ୍ ବେସିନ୍ ଆପଣଙ୍କର ଏଠି ରହୁଛି, ଠିକ୍ ଅଛି। ଗ୍ରେଟ୍ ବେସିନ୍ରେ ଆପଣଙ୍କର ଡାହାଣ ପଟେ ନର୍ଥ ଆମେରିକା, ମାନେ ଏଠି ଆପଣଙ୍କର ରକିଜ୍ ମାଉଣ୍ଟେନ୍ ରହିବ, ଆମେ ପଢ଼ିଛେ। ତ ରକିଜ୍ ମାଉଣ୍ଟେନ୍ ଏପଟ ସାଇଡ଼୍ରେ ଆପଣଙ୍କର ରହିଲା ଆଣ୍ଡ ବାଁ ପଟେ ଆପଣଙ୍କର ସିଏରା ନେଭାଡା ରହିଲା, ଆଉ ଗୋଟେ ମାଉଣ୍ଟେନ୍। ଦୁଇଟା ପାହାଡ଼ ରେଞ୍ଜ ବା ମାଉଣ୍ଟେନ୍ ରେଞ୍ଜ ମଝିରେ ଗ୍ରେଟ୍ ବେସିନ୍ ରହୁଛି। ତେଣୁ ଯେତେବେଳେ ବି ଆପଣଙ୍କର ଗ୍ରେଟ୍ ବେସିନ୍ରେ ହାଇ ପ୍ରେସର କ୍ରିଏଟ୍ ହୁଏ, ତ ଅଟୋମେଟିକାଲି ଏଇଠି ଆପଣଙ୍କର ଲସ୍ ଆଞ୍ଜେଲେସରେ ଲୋ ପ୍ରେସର କ୍ରିଏଟ୍ ହୁଏ। ତ ଆମେ ଯେତେବେଳେ ଫିଜିକ୍ସ ତ ନୁହଁ, ଜୋଗ୍ରାଫିରେ ଆମେ ପଢ଼ିଛୁ, ହାଇ ପ୍ରେସରରୁ ଯେତେବେଳେ ଲୋ ପ୍ରେସରକୁ ହିଁ ଆମର ମୁଭମେଣ୍ଟ କରିବ ୱିଣ୍ଡଟା, ଠିକ୍ ଅଛି। ତ ଯେତେବେଳେ ପବନଟା ଗତିଟା ତଳକୁ ବଢ଼ୁଛି, ତ ଯେତେବେଳେ ସେ ପାହାଡ଼ କ୍ରସ୍ କରି କରି ଆସୁଛି, ଧୀରେ ଧୀରେ କ'ଣ ହେଉଛି ନା ସେ ପବନରେ ମଏଶ୍ଚର କଣ୍ଟେଣ୍ଟ କମୁଛି। ତ ଯେତେବେଳେ ଆମର ୱାଟର ଭେପର ମଏଶ୍ଚର କଣ୍ଟେଣ୍ଟ କମିବ, ତ ଧୀରେ ଧୀରେ ସେ ଡ୍ରାଏ ହେଉଛି। ପବନଟା ଯେତେବେଳେ ଡ୍ରାଏ ହେଇ ହେଇକା ଯିବ, ଧୀରେ ଧୀରେ ଏଠି ଯେଉଁ ବି ଜଙ୍ଗଲ ଥିବ, ତ ଧୀରେ ଧୀରେ ସେ ବେଶୀ ଶୁଖି ଶୁଖି ଯିବ। ତ ଶୁଖିଲା ମାନେ ସେଟା ଅଟୋମେଟିକାଲି ଆମର ଫାୟାରକୁ ବେଶୀ ପ୍ରୋନ୍ ରହିବ, ଠିକ୍ ଅଛି। ଯେତେ ଜଙ୍ଗଲ ଆମେ ପୋଡ଼ିବା କଥା କହୁଛୁ, ମାନେ ମୋଷ୍ଟଲି ଆମର ନେଗ୍ଲିଜେନ୍ସ ପାଇଁ ରହୁଛି। ୟୁଏସ୍ରେ ବି ସେମିତି ଫରେଷ୍ଟ ରିପୋର୍ଟ ହିସାବରେ ଆମେ ଜାଣିଛୁ, ମୋର୍ ଦାନ୍ 85% ଆମର ଯେଉଁ ଫରେଷ୍ଟ ଫାୟାର ଲାଗୁଛି, ନିଆଁ ଲାଗୁଛି, ସେଟା ମୋଷ୍ଟଲି ଆକ୍ସିଡେଣ୍ଟାଲ ବା ନେଗ୍ଲିଜେନ୍ସ, ହ୍ୟୁମାନ୍ ନେଗ୍ଲିଜେନ୍ସ ପାଇଁ ରୁହେ। ବାକି ତା ଛଡ଼ା ଆମର ଏଠି ଜୋଗ୍ରାଫିକାଲି ଲୋକେସନକୁ ନେଇକି, ସାଣ୍ଟା ଆନା ପବନକୁ ନେଇକିନା ଆମେ କହୁ କି ହଁ, ତା ଯୋଗୁଁ ବି ହେଉଛି। ତ ନିହାତି ଭାବରେ ଯଦି ଡ୍ରାଇ ୱିଣ୍ଡସ୍ ରହୁଛି, ମାନେ ସେଟା ଆଉ ଗୋଟେ ଆମର ଟିକେ ଏସ୍କାଲେଟ୍ କଲା ସିଚୁଏସନକୁ, କ'ଣ ଫରେଷ୍ଟ ଫାୟାର କରିବା ପାଇଁ। ତା ଛଡ଼ା ଆମେ ଦେଖିଲୁ ଫରେଷ୍ଟ ଫାୟାର ପାଇଁ, ତା ଛଡ଼ା ଆମର କ୍ଲାଇମେଟ୍ ଚେଞ୍ଜ କେମିତି ହେଲ୍ପ କରୁଛି, କାରଣ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ବି ଆମର ଟେମ୍ପରେଚରଟା ଧୀରେ ଧୀରେ ଏତିକି ବଢ଼ୁଛି କି ସେ ଆହୁରି ହେଲ୍ପ କରୁଛି ଜିନିଷଟାକୁ ବଢ଼େଇବାରେ। ଆମେ ୟାକୁ ଲିଙ୍କ କରିପାରିବା ଆମର ଓଡ଼ିଶାରେ ଯେମିତି ମୋଷ୍ଟଲି ଆମେ ରିପୋର୍ଟ, ଫରେଷ୍ଟ ରିପୋର୍ଟ ଆମର ଏବେ ଆସିଥିଲା, ଆମେ ଲିଙ୍କ କରିଥିଲୁ କି ମୋଷ୍ଟ ପ୍ରୋନ୍ ଯଦି ଆମେ ଦେଖିବା କେଉଁ କେଉଁ ଷ୍ଟେଟ୍ରେ ଫରେଷ୍ଟ ଫାୟାର ହେଉଛି, ଓଡ଼ିଶାରେ ହେଉଛି, ଉତ୍ତରାଖଣ୍ଡରେ ବି ହେଉଛି। ତ ଏଠି ସବୁ ମେନ୍ ହେବାର କାରଣ ହେଉଛି ନେଗ୍ଲିଜେନ୍ସ ବି ରହୁଛି। ଆମର ଯେଉଁ ପବନଟା ଯେତେବେଳେ ଆମର ଲୁ ଚାଲୁଛି, ଗରମ ପବନ ଚାଲୁଛି, ତା ଛଡ଼ା ଯଦି ପତ୍ର ଗୁଡ଼ାକ ସେଥିପାଇଁ କଲେକ୍ଟ କରିକି ଆମେ ଯଦି ନ ରଖୁଛେ, ସେ ପତ୍ରରୁ ଆମର କ'ଣ ହେଉଛି ନା ବହୁତ ବଡ଼ ଆକାରରେ ଜଙ୍ଗଲରେ ନିଆଁ ଲାଗୁଛି। ସିମିଲାରଲି ଏଠି ସେମିତି ପବନ ଆଉ କ୍ଲାଇମେଟ୍ ଚେଞ୍ଜ ଗୋଟେ ମେଜର ରୋଲ୍ କଲା। ତା ଛଡ଼ା ଆମେ କହିପାରିବା ନିହାତି ଭାବରେ ବହୁତଟେ ବ୍ଲେମ୍ ଦିଆହେଉଛି ଆମର, କହିପାରିବା ପଲିଟିକାଲି ଜିନିଷ ବି ଆମର ଦେଖାହେଉଛି, ଯେମିତିକି ତମର କ୍ରିଟିସିଜମ୍ ଟ୍ରମ୍ପ ବି ଦେଇଥିଲେ କ'ଣ ନା claims of the fire hydrants running dry। ତ ଫାୟାର ହାଇଡ୍ରାଣ୍ଟ ମାନେ ଯେଉଁ ପାଇପ୍ ଗୁଡ଼ାକ ଥାଏ, ପାଣି ଭିତରୁ ସପ୍ଲାଏ କରାଯାଏ ଯେତେବେଳେ ଆମର ନିଆଁ ଲାଗେ କୋଉଠି, ଓକେ, ତ ସେଇଟା ବି ମାନେ କୁହାହେଉଛି ପାଖାପାଖି ଡ୍ରାଏ କଣ୍ଡିସନ ଥିଲା। ତ ସେଟା ଗୋଟେ ମେନ୍ ଜିନିଷ। ତା ଛଡ଼ା ଆହୁରି କୁହାହେଉଛି ବିଭିନ୍ନ ପ୍ରକାର ଜିନିଷ, ଇନକମ୍ପିଟେନ୍ସ, କ୍ୟାପାବିଲିଟି ଠିକ୍ ସେ ନାହିଁ, କିଛି ଗୋଟେ ମିସମ୍ୟାନେଜମେଣ୍ଟ ହେଲା, ତା ପାଇଁ ବି ଇସ୍ୟୁ ହେଇଛି। ତା ଛଡ଼ା ନିହାତି ଭାବରେ ପଲିଟିକାଲ ରାଇଭାଲରୀ ଏସବୁ ଜିନିଷ ବି ଗୋଟେ ଗୋଟେ ଫ୍ୟାକ୍ଟର ଥାଏ, ଯେଉଁଟାକି ଆମେ ଜାଣିପାରୁନା, ଦେଖାଯାଏନି, କିନ୍ତୁ ଭିତରେ ଅଟୋମେଟିକାଲି ସେଟା ବି କିଛି ନା କିଛି ଫ୍ୟାକ୍ଟର ଲିଡ୍ କରେ, କଣ୍ଟ୍ରିବ୍ୟୁଟ୍ କରେ। ତ ଅଲ୍ଟିମେଟଲି ଆମେ ଦେଖୁଛେ ଏତେ ଏତେ ଲକ୍ଷ ଲକ୍ଷ ଆମର ଘର ପୋଡ଼ିଯିବା, ସବୁ ଜିନିଷ ଲାଇଭଲିହୁଡ୍ ଆରମ୍ଭ କରି କିଛି ଲୋକଙ୍କର ଜୀବନ ବି ଯାଇଛି। ତ ଏଇଟା ଗୋଟେ ଛୋଟ ଜିନିଷ ନୁହଁ, କିନ୍ତୁ ଆମେ ଯେଉଁଟା ଭାବୁଛେ କି ଜୋଗ୍ରାଫିକାଲି ଏଇଟା ତ ହୁଏ ସବୁବେଳେ, ତ ଏବେ ବି ହେଲା, କିଛି ଗୋଟେ ନୂଆ କଥା ନୁହଁ। କିନ୍ତୁ ନିହାତି ଭାବରେ ଆମେ ଜାଣିବା ଦରକାର ଏଇ ଯେଉଁ ଡେଭଲପମେଣ୍ଟାଲ ପ୍ରୋସେସରେ ଆମର ଯେତେବେଳେ କ୍ଲାଇମେଟ୍ ଚେଞ୍ଜଟା ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି, ତ ସେଟା ବି ହେଲ୍ପ କରୁଛି। ତା ଛଡ଼ା କିଛିଟା ମିସମ୍ୟାନେଜମେଣ୍ଟ ଆଉ ଇରେସ୍ପନ୍ସିବିଲିଟିଜ୍ ଦେଖାଯାଇଛି, ଯେଉଁଥିପାଇଁ କି ଏଇଟା ହେଇଛି। ବାକି ଆମେ ଆଗକୁ ଏଥିରୁ ଚିନ୍ତା କରିପାରିବା ଦରକାର କି ଆଗକୁ ବି ସେଟା କଣ୍ଟିନ୍ୟୁ କରୁଛି, କାରଣ ନିଆଁ ବନ୍ଦ ହେଇନି, ନିଆଁ ଚାଲିଛି। ତେଣୁ ଏଇ ଜିନିଷ କଣ୍ଟିନ୍ୟୁ ଯେହେତୁ ହେଉଛି, ଆଗକୁ ଆମେ କ'ଣ କ'ଣ ପ୍ରିପେୟାର୍ଡନେସ୍ ରହିବା ଦରକାର, କେମିତି ଆମେ ଜିନିଷକୁ ଆଗକୁ ଟ୍ୟାକେଲ୍ କରିବା, ତା ଉପରେ ଆମକୁ ଧ୍ୟାନ ଦେବା ଦରକାର। ଏଠି କିଛିଟା ପଏଣ୍ଟସ୍ ଅଛି, ନିହାତି ଭାବରେ ଏସବୁ ଜିନିଷ ଆମକୁ ରେଡି ରହିବା ଦରକାର। ଇଣ୍ଡିଆରେ ବି ଯେମିତି ଆମେ ନ୍ୟାଚୁରାଲ ଡିଜାଷ୍ଟରକୁ ନେଇକିନା ଆମେ ନିଜକୁ ସାଇକ୍ଲୋନକୁ ପ୍ରିପେୟାର୍ଡନେସ୍ ରହୁଛି, ବିଭିନ୍ନ ପ୍ରକାର ଜିନିଷକୁ ନେଇକି ରହିବା ଦରକାର। ତ ନିହାତି ଭାବରେ ଆପଣମାନଙ୍କ ମତାମତ ଜଣେଇବେ ଏଠି ଆପଣ କ'ଣ କ'ଣ ଭାବନ୍ତି ୟାକୁ ନେଇକିନା। ଆଗକୁ ବି ସେମିତି ଆପଣ ଦେଖୁଛନ୍ତି ପେରୁରେ ବି ସେମିତି ସୁନାମି ହେଇଥିଲା। ତ ଏଇସବୁ ନ୍ୟାଚୁରାଲ ଡିଜାଷ୍ଟର ଆଜିକା ଟାଇମ୍ରେ ବହୁତ ଫ୍ରିକ୍ୱେଣ୍ଟଲି ହେଉଛି, ଯେଉଁଟାକୁ ଆମକୁ ରୋକିବା ଦରକାର। ବହୁତ ଛୋଟ ଛୋଟ ଫ୍ୟାକ୍ଟର୍ସରୁ ହିଁ ବହୁତ ବଡ଼ ଆକାରରେ ଏଇ ଜିନିଷ ଗୁଡ଼ା ବଢ଼ୁଛି। ବାକି ଆପଣମାନେ ନିହାତି ଭାବରେ ଏଠି ବ୍ୟାଚ୍କୁ ଆପଣ ଜଏନ୍ କରିପାରିବେ। ଯେକୌଣସି ବ୍ୟାଚ୍ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଏଠି ସୁପର ପ୍ୟାକ୍ ଆପଣଙ୍କର ଅଛି, ଯେଉଁଥିରେ କି ଆପଣଙ୍କର CGL mens ହଉ, ଓଡ଼ିଶା LTR ହଉ ବା ଓଡ଼ିଶା ପୁଲିସ SI ହଉ ବା OSSTET, ସବୁ ବ୍ୟାଚ୍ ଆପଣଙ୍କୁ ମିଳିଯିବ ଅଲ୍ ଇନ୍ ୱାନ୍ ପ୍ୟାକ୍ରେ ଏଇ ଟାଇପ୍ର ପ୍ରାଇସ୍ରେ, ଯେଉଁଠିକି ଆପଣ କୁପନ୍ କୋଡ଼୍ ଯଦି ୟୁଜ୍ କରୁଛନ୍ତି EZ Sai, Sai madam ମୁଁ ଅଛି ଯିଏକି ଆପଣଙ୍କର କ୍ଲାସ୍ ରେଗୁଲାର ନେଉଛି, ତ ସେଥିପାଇଁ EZ Sai ଆପଣ କୁପନ୍ ୟୁଜ୍ କଲେ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ଆପଣଙ୍କୁ ପଡ଼ିବ। ତ ନିହାତି ଭାବରେ ଆପଣ ଏଇ ଟାଇପ୍ର ବ୍ୟାଚ୍ ଯଦି ଏନରୋଲ୍ କରିବାକୁ ଚାହୁଁଛନ୍ତି, ରେଗୁଲାର ଆମଠୁ ପଢ଼ିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ବାକି ତା ଛଡ଼ା ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ, Super Coaching Odisha by Test Book and GK by Sai ma'am ବ୍ରାକେଟ୍ରେ ଏଜୁଜ୍ଞାନ, ଯେଉଁଠି ଆପଣ ସବୁ କ୍ଲାସ୍ର PDF ମିଳିପାରିବ ଆଣ୍ଡ କ୍ଲାସେସ୍କୁ ନେଇକି ଆପଣ ସବୁ ଜିନିଷ ଆଇଡ଼ିଆ ନେଇପାରିବେ, କେତେବେଳେ କ'ଣ କ୍ଲାସେସ୍ ହେଉଛି, କେଉଁ ଟିଚରଙ୍କର, କେଉଁ ଟାଇମ୍ରେ, କେଉଁ ସବଜେକ୍ଟକୁ ନେଇକିନା। ନିହାତି ଭାବରେ ଆପଣ ଚ୍ୟାନେଲକୁ ଜଏନ୍ କରିଯିବେ, ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ତା ଛଡ଼ା ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ, ଜଏନ୍ କରିନେବେ। ତ ଏଇ ଟାଇପ୍ର ଟପିକ୍ ମୁଁ ଆଗକୁ ଆହୁରି ନେଇକି ଆସିବି। ନିହାତି ଭାବରେ ଏଇ ଟାଇପ୍ର ଟପିକ୍ ଆମକୁ ଜାଣିବା ଦରକାର, କ'ଣ ହେଉଛି ଦୁନିଆରେ, କାହିଁକି ହେଉଛି ଆଣ୍ଡ କେମିତି ଆମର କ୍ଲାଇମେଟିକ୍ ଫ୍ୟାକ୍ଟର୍ସ କ'ଣ କ'ଣ ଜିନିଷ ସରାଉଣ୍ଡିଂରେ ହେଉଛି, ଯେଉଁଟାକି ଆମକୁ ବି ଅଲ୍ଟିମେଟଲି ଇମ୍ପାକ୍ଟ ପକେଇପାରେ ବା ଆମେ ବି ସେଥିରୁ ଶିକ୍ଷା କରିବା ଦରକାର, ଆଗକୁ ଆମ ଉପରେ ହେଲେ କେମିତି ଆମେ ପ୍ରିପେୟାର ରହିବା ଦରକାର। ତ ନିହାତି ଭାବରେ ଆମକୁ ଗ୍ଲୋବାଲ ଲେଭେଲରେ କ'ଣ ଚାଲିଛି ତାକୁ ଆଇଡ଼ିଆ ନେଇକିନା ମୁଁ ଏ ଟପିକ୍ ଭାବିଲି, ନିହାତି ଭାବରେ ଆପଣଙ୍କୁ ବେନିଫିସିଆଲ ହେବ। ତ ହୋପ୍ କରୁଛି ଆପଣମାନଙ୍କୁ କିଛି ହେଲ୍ପ ହେଇଥିବ। ବାକି ନିହାତି ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ଏ ଟପିକ୍କୁ ନେଇକି ଆପଣଙ୍କ ମତାମତ। Thank you.